ରାଜ୍ୟରେ ଯେଉଁ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମ୍ପର୍କରେ ରାଜସ୍ବ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
କାଲିମେଳା ସେସବୁ ଜାଗାରେ ପାଣି ଟିକେ ବହୁତ ଜୋର ଥିଲା ଏବଂ ଗୋଦାବରୀରେ ପାଣି ଆସିବାର ସମ୍ଭାବନା ଅଛି। ସେଥିପାଇଁ କଲେକ୍ଟର ସାର୍ଙ୍କୁ କୁହାଯାଇଛି।
କିଛି ଲୋକଙ୍କୁ ତ ଯେଉଁ ଆପଣ ରେସ୍କ୍ୟୁ କରିବାକୁ ପଡ଼ୁଛି, ସେଠି ମାନେ ଜଳବନ୍ଦୀ ଭିତରେ ଅଛନ୍ତି କିଛି ଲୋକ।
ନାଇଁ, ଆମେ ଯେଉଁ ଯେଉଁ ଜାଗାରେ ରେସ୍କ୍ୟୁ କରିବା କଥା ଆମେ ତାକୁ ରେସ୍କ୍ୟୁ କରୁଛନ୍ତି। ଯାହା ଯାହା ସୁବିଧା ସୁଯୋଗ ଦେବା କଥା, ଖାଇବା ପାଣି ଇଏ ସିଏ ସେ କଥା ଦେଉଛୁ। ଏବଂ ବିଶେଷ ଭାବେ ଏଇଠି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ସେଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ କାଲି ତିନି ଚାରିଟା ଆଶଙ୍କା କରାଯାଉଥିଲା, ଯଦି ପାଣି ସମୁଦ୍ର ଟାଣି ନପାରିବ ଜଳକା ନଦୀ, ତାହେଲେ ହୁଏତ ମୟୂରଭଞ୍ଜ ଜିଲ୍ଲାର ବର୍ଡ଼ରରେ ଯେଉଁ ବ୍ଲକ ଗୁଡ଼ାକ ଅଛି ସେଗୁଡ଼ାକ ମଧ୍ୟ ଇଏ କରିବାର ସମ୍ଭାବନା ଅଛି। କିନ୍ତୁ SRC ସହିତ ଟାଇମ୍ ଟୁ ଟାଇମ୍ ଅନ୍ୟାନ୍ୟ କଲେକ୍ଟର୍ସମାନଙ୍କ ସହିତ ମୁଁ ଇଏରେ ରଖିଛି, ଟଚ୍ ରଖିଛି ଏବଂ ସେମାନେ ମଧ୍ୟ ମନିଟର କରୁଛନ୍ତି। ଆମର ଏଠୁ ଯେଉଁ ଅଫିସ୍ ଅଛି SRCଙ୍କ ଅଫିସରୁ।
କେତେ ଅଞ୍ଚଳ ଜଳମଗ୍ନ ଅଛି ସାର୍ କଣ?
ନାଇଁ, ସେମିତି ଜଳ ପ୍ରାୟ ପ୍ରାୟ ଗଲାଣି। ଏଇ କୋଷ୍ଟାଲ ଗୁଡ଼ାକର ଯେଉଁଠି ଆପଣ ପ୍ଲେନ୍ ଜାଗା ଆପଣ ଜାଣିଛନ୍ତି, ସେସବୁ ଜାଗା ଗୁଡ଼ାକ ଟିକେ ପାଣି ରହୁଛି। ସେ ତ ସବୁଦିନ ପୁରା ପ୍ଲେନ୍ ଜାଗା ଆମର ଯେଉଁ ଥାଏ ସେଗୁଡ଼ାକର ଅଛି, ସେମିତି କିଛି ଖାତରା ନାହିଁ।
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଇଛି।
ଜିଲ୍ଲାପାଳ
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାହେଇଛି, ରିପୋର୍ଟ ଦେଲା ପରେ ବାକି ଯାହା କାର୍ଯ୍ୟ।
କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି?
କରିଛନ୍ତି?
ନାଇଁ, ବହୁତ ଲୋକ ନୁହେଁ, ମାନେ କମ୍ କମ୍ ଲୋକ, ସେଇଟା ତାଙ୍କ ଲେବୁଲରେ ସେମାନେ କରିଦେଇଛନ୍ତି।
ରିପୋର୍ଟ
ବହୁତ ରିପୋର୍ଟଟା ଆସିଲେ ଆମେ ସେଇ ହିସାବରେ ପୁଣି ଯୋଉଠି ଯୋଉଠି ଯାହା କ୍ଷୟକ୍ଷତି ହେଇଛି ସେ ନାଇଁ, ଆମେ ତାଙ୍କୁ କହିଛୁ ଯେତେ ଶୀଘ୍ର ଯୋଉଠି ଯୋଉଠି ଏମର୍ଜେନ୍ସି କେସେସ୍ ଅଛି ସେଇଠୁ ତାଙ୍କୁ କହିଛୁ ତାଙ୍କ ଲେବୁଲରେ ସେଗୁଡ଼ାକ ସବୁ କରିବା ପାଇଁ, ଯୋଉଠି ଖାଦ୍ୟ ପେୟ ମେଡ଼ିସିନ ଅନ୍ୟାନ୍ୟ କଥା ଯୋଉଟାର କିଛି ଆବଶ୍ୟକତା ନାହିଁ ଆମର ପରମିସନ୍, ସେଗୁଡ଼ାକରେ ଆମେ କହିଛୁ କଲେକ୍ଟରମାନଙ୍କୁ ଫେର କ୍ଷମତା ଅଛି ସେଗୁଡ଼ା କରିବା ପାଇଁ।
ଓଡ୍ରାଫ କେବେ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି ଜିଲ୍ଲାପାଳମାନଙ୍କୁ?
ସାର୍, ଆଉ ଗୋଟେ ସାର୍,
ଓଡ୍ରାଫ ଟିମ୍ ପଠାଇଛି, ଓଡ୍ରାଫ ଆଉ ଫାୟାର ବାଲାଙ୍କୁ ପଠାଇଛି।
ଓଡ୍ରାଫ ଫାୟାର ଟିମ୍ ଅଛି।
ନାଇଁ, ଶୁଣନ୍ତୁ, ଓଡ୍ରାଫ ଫାୟାର ଟିମ୍ ବର୍ତ୍ତମାନ ସେମିତି ପରିସ୍ଥିତିରେ ନାହିଁ, ବୁଝିଲେ ନା? ସେ ହେଲେ ଆମେ ତାଙ୍କୁ କହିଛୁ ଲୋକାଲି ସେମାନେ ମ୍ୟାନେଜ କରିନେବେ।
ଆଚ୍ଛା, କୋଉ
ସାର୍, ବିଭିନ୍ନ ସ୍ଥାନରେ
ଲୋକାଲି।
କୋଉ ଜିଲ୍ଲା ସ୍ପେସିଫିକ ଜିଲ୍ଲାପାଳ ମଗା ହେଇଛି ନା ସମସ୍ତ ମାନେ ଆଫେକ୍ଟେଡ କୋଉ କୋଉ ଜିଲ୍ଲା ସ୍ପେସିଫିକ?
ନାଇଁ, ଆଫେକ୍ଟେଡ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଫେକ୍ଟେଡ ଯାହା ଯାହା ହେଇଥିଲା ମୁଁ କହିଲି ଆପଣଙ୍କୁ, ଡିଟେଲ୍ସ ଆସିନାହିଁ। ଯେମିତି ଏଠି ଢେଙ୍କାନାଳରେ ଆଫେକ୍ଟେଡ ହେଇଥିଲା, ଏଠି ମାଲକାନଗିରି ଆଫେକ୍ଟେଡ ହେଇଥିଲା, ଏଠି ଯୋଉଠି ଯୋଉଠି ବର୍ଷା ହେଇଛି, କୋଉଠି ବର୍ଷା ପାଣି ପଶିଯାଇଛି, ଆଫେକ୍ଟେଡ ଡିଟେଲ୍ସ ରିପୋର୍ଟଟା ଆସିନାହିଁ।
ସାର୍, ଆଉ
ନାଇଁ, ସେମାନଙ୍କୁ
ଡିଟେଲ୍ସ ରିପୋର୍ଟ ଆସିନାହିଁ।
ଗୋଟେ ଚାଷୀମାନଙ୍କ
ମାଲକାନଗିରି
ନାଇଁ, ରିପୋର୍ଟ ଦେବା ପାଇଁ ଆପଣ ସମୟ ସୀମା ଦେଇଛନ୍ତି ତ?
ସାର୍, ଆଉ ଗୋଟେ
ନାଇଁ, ରିପୋର୍ଟ ଦେବା ପାଇଁ ଆମେ ତାଙ୍କୁ କହିଛୁ ଯେତେ ଶୀଘ୍ର ରିପୋର୍ଟ ସେମାନେ ଦିଅନ୍ତୁ ଆଉ ସେଇ ହିସାବରେ କାର୍ଯ୍ୟ।
ସାର୍, ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ସମସ୍ୟା ଅଛି। କିଛି କିଛି ଜାଗାରେ ବର୍ଷା ପାଣି ମାଡ଼ିକି ପୁରା ନଷ୍ଟ ହେଇଯାଇଛି ଏବଂ କିଛି ଜାଗାରେ ଆପଣ ଦେଖିବେ ଯେଉଁ ସାର ଫାର ମଧ୍ୟ ପହଞ୍ଚି ପାରୁନି, ଏଭଳିଆ ବି ଆସୁଛି।
ନାଇଁ, ତାଙ୍କୁ ଶୁଣନ୍ତୁ, ତରବରିଆ ଭାବରେ ତ ଆମେ ଆକଳନ କରିବୁନୁ, ଭୁଲ ହେଇଯିବ। ତା ପାଇଁ ସେଥିରେ ବହୁତ ଜାଗାରେ ଜଏଣ୍ଟ ଭେରିଫିକେସନର ଆବଶ୍ୟକତା ବି ଅଛି। ଇରିଗେସନ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଏ ସମସ୍ତ ଗୋଟେ ଜଏଣ୍ଟ ଭେରିଫିକେସନ ହେଲା ପରେ କରିଦେବା। ଠିକ ଅଛି।
କେବେ ସାର୍ କ'ଣ ସାର୍, କେବେ ଅର୍ଡର ଦିଆହବ ଜଏଣ୍ଟ ଭେରିଫିକେସନ ପାଇଁ ଚାଷବାସ କଥା?
ନାଇଁ, ଏଇଟା ତ ପ୍ରକ୍ରିୟା ଚାଲିଥାଏ, ଏ ପ୍ରକ୍ରିୟା ଆମର ଚାଲିଥାଏ, ସେଥିରେ କିଛି ଅସୁବିଧା ନାହିଁ। ଠିକ ଅଛି, thank you.
କ'ଣ କହିବୁ?
ନାଇଁ, ସେଇଟା ଆସିଲେ ତାକୁ ପୁଣି ଦେଖାଯିବ, ହେଲା। Thank you.
ତ ଆପଣ ଶୁଣୁଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍‌ଣ୍ଡି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ରାଜ୍ୟରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଲଗାଣ ବର୍ଷା ଯୋଗୁଁ, ସେ ସମ୍ପର୍କରେ ସେ ମତ ରଖୁଥିଲେ ଯେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିବା ପରେ ପ୍ରକୃତରେ କେତେ କ'ଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ସେ ସୂଚନା ଦେଇପାରିବେ ବୋଲି ଗଣମାଧ୍ୟମକୁ ତଥ୍ୟ ରଖୁଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍‌ଣ୍ଡି।